ଇମ୍ରାନଙ୍କ ଗିରଫ ପ୍ରସଙ୍ଗକୁ ନେଇ ବଡ଼ ଖବର। ଗିରଫଦାରୀକୁ ଅବୈଧ କହିଲା ପାକ୍ ସୁପ୍ରିମକୋର୍ଟ। ଘଣ୍ଟାଏ ମଧ୍ୟରେ ଇମ୍ରାନଙ୍କୁ ହାଜର ପାଇଁ ନିର୍ଦ୍ଦେଶ। କୋର୍ଟ ପରିସରରୁ ଉଠାଇ ନେବା ଘଟଣାକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। ଇସଲାମାବାଦ ଆଇଜି ଏବଂ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ସମନ ଜାରି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟଘାଟ। ବିଭିନ୍ନ ସରକାରୀ କାର୍ଯ୍ୟ ନେଇ ଆଲୋଚନା ସୂଚନା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ବାତ୍ୟା। ଆଜି ମଧ୍ୟରାତ୍ରିରେ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଘଣ୍ଟା ପ୍ରତି 8 କିମି ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ପବନର ସର୍ବାଧିକ ବେଗ ରହିପାରେ 165 କିଲୋମିଟର। ମହାରାଷ୍ଟ୍ରର ସିନ୍ଦେ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟଙ୍କର ଫଇସଲା, କ୍ଷମତାରେ ରହିବେ ସିନ୍ଦେ ସରକାର। ବିଧାୟକଙ୍କର ଅଯୋଗ୍ୟ ଘୋଷଣା ଉପରେ ନିଷ୍ପତ୍ତି ନେବେ ବାଚସ୍ପତି। ରାଜ୍ୟପାଳଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସିଜେଆଇ। କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍। କେନ୍ଦୁଝର ଯୋଡ଼ା ଅଫିସ ସମେତ ପୈତୃକ ଘର ଓ ଭୁବନେଶ୍ୱର ଶହୀଦନଗର ଘରେ ଏକକାଳୀନ ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ।